ସୋରଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ବିଜେଡି ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ ଏବଂ ସୋରଡ଼ା ବିଧାନସଭା ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। ନିଜ ନିଜ ସମର୍ଥକଙ୍କ ସହ ପ୍ରଚାର ଅଭିଯାନ ଚଳାଇଛନ୍ତି ପ୍ରମିଳା ଏବଂ ପୂର୍ଣ୍ଣଚନ୍ଦ୍ର। ଲୋକଙ୍କ ସମସ୍ୟା ଶୁଣିବା ସହିତ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ବିଜୟ ନେଇ ଆଶାବାଦୀ ଅଛନ୍ତି ବିଜେଡି ପ୍ରାର୍ଥୀ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀମାନେ। ତେବେ ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି, ଭୋଟରଙ୍କୁ ନିଜ ସମର୍ଥନ ପାଇବା ପାଇଁ ସେମାନଙ୍କୁ ନିବେଦନ କରୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅଛନ୍ତି। ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କ'ଣ ରହିବ ସାର୍, କ'ଣ କହିବେ? ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ତୃତୀୟ ଥର ପାଇଁ ଆପଣ ବିଧାୟକ ପ୍ରାର୍ଥୀ ରୂପେ ଭୋଟରଙ୍କ ପାଖକୁ ଆସନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ବିଜୁ ଜନତା ଦଳର ସୋରଡ଼ା ନିର୍ବାଚନ ମଣ୍ଡଳୀରେ ମୋତେ ପ୍ରାର୍ଥୀ କରିଛନ୍ତି, ଟିକଟ ଦେଇଛନ୍ତି। ପୁଣି ଥରେ ଆମେ ଲୋକଙ୍କ ପାଖରେ ଅଛୁ, ସଦାବେଳେ ଗରିବ ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚିଛୁ। ଯେତେ ଜନ୍ମରୁ ମଲା ପର୍ଯ୍ୟନ୍ତ ଯୋଜନା ଯେଉଁ ପହଞ୍ଚି ଯାଇଛି, ଲୋକଙ୍କର ଆଗ୍ରହ ବଢ଼ିଯାଇଛି। ଆଜି ଏତେ ସମାଗମ ଦେଖିପାରୁଛନ୍ତି ନିଜେ ଆପଣମାନେ।
କ'ଣ କହିବେ, କି ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଆସନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି, କ'ଣ ପ୍ରତିଶ୍ରୁତି ଦେବାକୁ ଚାହିଁବେ?
ଆମେ ତ ଯାହା ଯୋଜନା ଅଛି ଆମେ ଲୋକଙ୍କ ପାଖରେ ତିତିଲିଠୁ ଆରମ୍ଭ କରି କାଳିଆଠୁ ଆରମ୍ଭ କରି ଭତ୍ତା ବଢ଼ିଛି, ଚାଉଳ କାର୍ଡ଼ ମିଳିଛି, ସବୁ ଯୋଜନା ଆମେ ପହଞ୍ଚି ଦେଇଛୁ। କିଛି ଲୋକ କୌଣସି କାରଣରୁ ଯଦି କାଗଜପତ୍ର ଭୁଲ ଥିବ, ସେଇଟା ବି ଆମେ ତାକୁ ସଂଶୋଧନ କରି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ।
ତେବେ ଆମ ସହିତ ଅଛନ୍ତି ଆସିକା ଲୋକସଭା ସାଂସଦ ପ୍ରାର୍ଥୀ ପ୍ରମିଳା ବିଷୋୟୀ ମଧ୍ୟ ଅଛନ୍ତି ପ୍ରଚାର ଗାଡ଼ିରେ। ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କହିବେ, ପୁଣି ନିର୍ବାଚନ ମଇଦାନକୁ ଆପଣ ଓହ୍ଲାଇଛନ୍ତି, ନୂଆ କରି ରାଜନୀତିକୁ ଆସନ୍ତି, କ'ଣ ପ୍ରତିଶ୍ରୁତି ଦେବେ ଲୋକମାନଙ୍କୁ, କ'ଣ ବିକାଶର ଧାରା କରିବାକୁ ଚାହିଁବେ?
ମାଆମାନଙ୍କର ସମସ୍ତଙ୍କର ପ୍ରତିଶୋଧ ନେଇ ଆମେ 27 ମହିଳା ମାଆମାନଙ୍କର ସେବା କରୁଥିଲି। ଆହୁରି 70 ଲକ୍ଷ ମହିଳା ମାଆମାନଙ୍କୁ ସେବା କରିବାକୁ ମୁଁ ଚାହୁଁଛି। ଚାଷୀ ଭାଇମାନଙ୍କର କ୍ଷତି ସବୁ ଯେଉଁ ଅଭିଯୋଗ ତାଙ୍କର ଦୂର କରିବା ପାଇଁ, ଗରିବ ମାଆମାନଙ୍କୁ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଚାହୁଁଛି।
ସମାଜ ସେବା କରୁଥିଲେ, ମହିଳାମାନଙ୍କର ସେବା କରୁଥିଲେ, ମହିଳାମାନଙ୍କୁ ଏକାଠି କରୁଥିଲେ, ଏବେ ରାଜନୀତିକୁ ପ୍ରଥମ କରି ଆସନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆହୁରି 27 ଲକ୍ଷ ମହିଳା ମାଆମାନଙ୍କର ପ୍ରତି ସୁବିଧା କରିବା ପାଇଁ ମୁଁ ଚାହୁଁଛି। ଭାଇମାନଙ୍କର ସବୁ ଅସୁବିଧା, ଗରିବ ଭାଇମାନଙ୍କର ସବୁ ସହଯୋଗ କରିବା ପାଇଁ ମୁଁ ଚାହୁଁଛି।
ଏ 10 ଦିନ ଭିତରେ ଟିକେ ସ୍ମାର୍ଟ ହେଇଯାଇଛି।
ତେବେ କ'ଣ କହିବେ, ଲୋକମାନଙ୍କର ସମର୍ଥନ କେତେ ଦୂର ମିଳୁଛି, କେତେ ଦୂର ଉତ୍ସାହିତ ଅଛନ୍ତି ଏବଂ ଆସନ୍ତା ନିର୍ବାଚନରେ କ'ଣ ସମର୍ଥନ ମିଳିବ ଆପଣଙ୍କୁ ଆଶା ରଖିଛନ୍ତି?
ଟିକଟ ଘୋଷଣା ପରଠାରୁ ଆଜି ଭିତରେ ଟିକେ ସ୍ମାର୍ଟ ହେଇଯାଇନି କି ଟିକେ?
ନିଶ୍ଚିତ 2009ରେ ମୁଁ 4000 ଭୋଟରେ ବିଜୟୀ ହୋଇଥିଲି, 2014ରେ 16,000 ଭୋଟରେ ବିଜୟୀ ହୋଇଥିଲି।
ମାନିବାକୁ ପଡ଼ିବ, ମାନେ ଏଇଟା ଖରାପ କଥା, କିନ୍ତୁ ଗୋଟେ ମାନେ କ'ଣ କହିଲେ ଆଉ ଭଲ ଲେଡି।
ଏବେ 2019ରେ ନିଶ୍ଚିତ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବି।
ତେବେ ଅଧିକାଂଶ ଭୋଟରେ ବିଜୟୀ ହେବା ପାଇଁ ଯାହା ପ୍ରତିକ୍ରିୟା ରଖିଛନ୍ତି। ତେବେ ଆମ ସହିତ ଅଛନ୍ତି ପୂର୍ଣ୍ଣ ସ୍ୱାଇଁଙ୍କର ସମର୍ଥକ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ?
ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପ୍ରାର୍ଥୀ, ଆମର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ଭାଜନ କରିଛନ୍ତି। ଏ ନିର୍ବାଚନ ମଣ୍ଡଳୀର ପ୍ରଗତି ପାଇଁ ଆମର ପ୍ରାର୍ଥୀ, ଆମର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରତିଶ୍ରୁତିବଦ୍ଧ। ତୃତୀୟ ଥର ପାଇଁ ଆମ ରାଜଧାନୀ ଦଖଲ କରିବା ପାଇଁ ଆମେ ସଂକଳ୍ପବଦ୍ଧ।
କ'ଣ କହିବେ, କ'ଣ କେତେ ଦୂର ଉତ୍ସାହିତ ଅଛନ୍ତି ପୂର୍ଣ୍ଣ ବାବୁଙ୍କର କର୍ମୀ ହିସାବରେ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଉପରେ ସମସ୍ତେ ମନମୁଗ୍ଧ ହୋଇ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆଗ୍ରହୀ। ଗ୍ରାମର ସବୁ ବିକାଶ ଉପରେ ଆମ ନେତା ଦାୟିତ୍ୱ ନେବେ।
ତେବେ ଆପଣମାନେ ଶୁଣୁଥିଲେ, ଏହା ଥିଲା ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ସମର୍ଥକଙ୍କ ପ୍ରତିକ୍ରିୟା, ଯାହାକି ଆସନ୍ତା ଦିନରେ ସ୍ପଷ୍ଟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସ୍ପଷ୍ଟ ହୋଇଯିବ ଜନସାଧାରଣ ବହୁମତ କାହାକୁ ଦେଉଛନ୍ତି। କ୍ୟାମେରାମ୍ୟାନ୍ ରାକେଶ ରାଜଗୁରୁଙ୍କ ସହ ରତ୍ନାକର ସାହୁ, କଳିଙ୍ଗ ଟିଭି।